ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତ ବର୍ଗୀକରଣ ୟୁନିଟ୍ ସମେତ ତିନିଗୋଟି ପ୍ରକଳ୍ପର ଉଦ୍ଘାଟନ ସାଙ୍ଗକୁ ଅମ୍ଳଜାନ କାରଖାନା ପ୍ରତିଷ୍ଠା ପାଇଁ ଓ ତରଳ ଅମ୍ଳଜାନ ସଂରକ୍ଷଣ ପ୍ରଭୃତି ଦୁଇ ପ୍ରକଳ୍ପର ଶିଳାନ୍ୟାସ ଉତ୍ସବରେ କେନ୍ଦ୍ରମନ୍ତ୍ରୀଙ୍କୁ ଉପେକ୍ଷା ସହ ଗଣତନ୍ତ୍ର ମୂଲ୍ୟବୋଧକୁ ହତ୍ୟା କରାଯାଇଥିବା ନେଇ ଆରୋପ ଉଠାଇଛି ଜିଲ୍ଲା ବିଜେପି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ସାକ୍ଷାତ ସହ ବାଲେଶ୍ୱର ଜିଲ୍ଲା ପ୍ରଶାସନର କାର୍ଯ୍ୟଧାରାକୁ ତୀବ୍ର ସମାଲୋଚନା କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଅଧ୍ୟକ୍ଷ ଭାବେ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉନ୍ନତି ପାଇଁ ସର୍ବଦା ଉଦ୍ୟମ ଜାରି ରଖି ଆସିଛନ୍ତି। ତାଙ୍କର ପ୍ରଚେଷ୍ଟା ଓ କେନ୍ଦ୍ର ସରକାରଙ୍କ ସହଯୋଗରୁ ଟାଟା ଷ୍ଟିଲ୍, ଏନ୍ଏଚ୍ଆଇ ଓ ଡିଆର୍ଡିଓର ମିଳିତ ଉଦ୍ୟମରେ ବାଲେଶ୍ୱରରେ ପିଏସ୍ଏ ବୈଷୟିକ ଜ୍ଞାନକୌଶଳରେ ଅମ୍ଳଜାନ କାରଖାନା ପ୍ରତିଷ୍ଠା ହେଉଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ଆକ୍ରାନ୍ତଙ୍କ ଆଶୁ ଚିକିତ୍ସା ପାଇଁ ସ୍ୱତନ୍ତ୍ର କ୍ୟାମ୍ପ ହସ୍ପିଟାଲ ମଧ୍ୟ ସ୍ଥାପନ ହୋଇପାରିଛି। ମାତ୍ର ପରିତାପର ବିଷୟ ଯେ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀଙ୍କୁ ସୂଚନା ନ ଦେଇ ଏହିସବୁ ପ୍ରକଳ୍ପ ଶିଳାନ୍ୟାସ ତଥା ଉଦ୍ଘାଟନ କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ବୋଲି ବିଜେପି କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସକାରାତ୍ମକ ପଦକ୍ଷେପ ଗ୍ରହଣ ନହେଲେ ଆଗାମୀ ଦିନରେ ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। ଏହି ଅବସରରେ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମୁଖ୍ୟତଃ ଆମର ପ୍ରଥମ ଦାବି ଥିଲା ଯେ ଗତ 9 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜ କ୍ୟାମ୍ପସରେ ପାଞ୍ଚଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରାଗଲା। ସେଥିରେ ସାଂସଦଙ୍କୁ ଉପେକ୍ଷା କରାଗଲା ଏବଂ ସାଂସଦକୁ ସେଥିରେ କୌଣସି ସୂଚନା ଦିଆଗଲା ନାହିଁ। ଏହା ବିରୁଦ୍ଧରେ ଆମେ ପ୍ରେସ୍ ମଧ୍ୟ କରିଥିଲୁ ଏବଂ ଆଜି ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରିଲୁ ଏବଂ କୈଫିୟତ ମାଗିଲୁ ଯେ କାହିଁକି ଡକାଗଲା ନାହିଁ। ଜିଲ୍ଲାପାଳଙ୍କର ଉତ୍ତର ଥିଲା ଯେ ଏଟା ଇନହାଉସ୍ ମିଟିଂ ଥିଲା। ତେଣୁ ଇନହାଉସ୍ ମିଟିଂ, ଆମେ କହିଲୁ ଯଦି ଇନହାଉସ୍ ମିଟିଂ ଥିଲା ତାହେଲେ ସେଠି ବିଧାୟକଙ୍କୁ କାହିଁକି ଡକାଗଲା? ବିଧାୟକଙ୍କୁ ଡକାଗଲା ଯଦି ସାଂସଦକୁ କାହିଁକି ଉପେକ୍ଷା କରାଗଲା? ଆମେ ଭାବୁଛୁ ଯଦି ବିଧାୟକ ଶାସକ ଦଳର ନ ହେଇକରି ବିଜେପିର ହେଇଥାନ୍ତେ, ହୁଏତ ତାଙ୍କୁ ମଧ୍ୟ ଡକାଯାଇ ନଥାନ୍ତା। ତେଣୁ ଏଇଭଳି ଦଳୀୟ ଭିତ୍ତିରେ କାର୍ଯ୍ୟ କଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ ଏବଂ ଭାରତୀୟ ଜନତା ପାର୍ଟି ଏହାର ଜବାବ ନିଶ୍ଚିତ ଭାବରେ ଦେବ। ଆଉ ଗୋଟେ ମଧ୍ୟ ଆମର ଦାବି ରହିଲା, ଯେଉଁ ବାତ୍ୟାର କ୍ଷୟକ୍ଷତିର ପ୍ରକୃତ କ୍ଷୟକ୍ଷତି ଯେଉଁଠି ହେଇଛି ସେଇଟାକୁ ନିଆଯାଉ ଏବଂ ସେଇ ଅନୁସାରେ ପ୍ରକଳ୍ପ ସବୁ ଦିଆଯାଉ। ମାତ୍ର ଯାହା ଆମ ପାଖରେ ସୂଚନା ଅଛି, ପ୍ରକଳ୍ପ ଗୁଡ଼ିକ କେବଳ ଦଳୀୟ ଭିତ୍ତିରେ ଦିଆଯାଇଛି। ଦଳୀୟ ଭିତ୍ତିରେ ନ କରିକିରି ପ୍ରକୃତ କ୍ଷତିଗ୍ରସ୍ତ ପ୍ରକଳ୍ପକୁ ପୁନରୁଦ୍ଧାର ପାଇଁ ଯେଉଁ ଫଣ୍ଡସ୍ କେନ୍ଦ୍ର ସରକାରଙ୍କ ଦ୍ୱାରା ଆସୁଛି ତାକୁ ବିନିଯୋଗ କରାଯାଉ। ଆଉ ମଧ୍ୟ ଏଇଟା ଧାନ ପାନ ମୀନର ଜିଲ୍ଲା। ଏ ତିନିଟା ଯାକ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଏ ତିନିଟା ଯାକ ଚାଷୀର ପ୍ରକୃତ ଚାଷୀକୁ ଦେଖି ତାଙ୍କୁ ତଦନ୍ତ କରି ପ୍ରକୃତ ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉ। ଇଏ ଦାବି ଆମେ ଜିଲ୍ଲାପାଳଙ୍କ ପାଖରେ ରଖିଛୁ ଏବଂ ଜିଲ୍ଲାପାଳ ଧୈର୍ଯ୍ୟର ସହକାରେ ସବୁ କଥା ଶୁଣିଲେ ଏବଂ ଆଗାମୀ ଦିନରେ ପଦକ୍ଷେପ ନେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ।
ବାଲେଶ୍ୱରର ଜିଲ୍ଲାପାଳ ଯେଉଁ ପାର୍ସାଲିଟି କରୁଛନ୍ତି, ତାର ଏକ ପ୍ରତିବାଦ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଗୋଟେ ମେମୋରାଣ୍ଡମ୍ ଦିଆଗଲା। ଆଗାମୀ ଦିନର ସରକାରର ଯେଉଁ ଯେଉଁ ପ୍ରକଳ୍ପ କରାଯିବ ଜିଲ୍ଲାର ଭିତରେ, ଜିଲ୍ଲାର ଯେଉଁମାନେ ଏମ୍ଏଲ୍ଏ, ଏମ୍ପି, ଯେମିତି ବିଜୁ ଜନତା ଦଳକୁ ଡକା ହେଇକି କରାଯାଉଛି, ସେଇଭଳିଆ ଭାରତୀୟ ଜନତା ପାର୍ଟିର ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଅଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସାହାଯ୍ୟରେ, ସହଯୋଗରେ ଯେଉଁ ଆମର ହସ୍ପିଟାଲ ଭିତରେ ଯେଉଁ ପ୍ଲାଣ୍ଟ ବସିଲା, ଅକ୍ସିଜେନ୍ ପ୍ଲାଣ୍ଟ ବସାଯାଇଛି, ତାଙ୍କୁ ନ ଡାକିବା ଏକ ନିନ୍ଦନୀୟ କଥା। ମୁଁ ଏଭଳି କଥାକୁ ନିଶ୍ଚିତ ଆମେ ନିନ୍ଦା କରୁଛୁ, କାରଣ କଲେକ୍ଟର ଯେଉଁ ବିଜୁ ଜନତା ଦଳର ଜିଲ୍ଲା ସଭାପତି ହିସାବରେ କାମ କରୁଛନ୍ତି, ଏଭଳି ନ କରିକି ଯାହା କରିବା ଦରକାର ତାକୁ ମାନିବା ଦରକାର। ଲୋକମାନଙ୍କ ଯେଉଁ ଲୋକପ୍ରତିନିଧିମାନେ ଲୋକମାନଙ୍କୁ ଭୋଟ ଦେଇକି ଜିତିଥାନ୍ତି, ଏଠି ଏମ୍ପି ହୁଅନ୍ତୁ, ଏମ୍ଏଲ୍ଏ ହୁଅନ୍ତୁ, ତାଙ୍କୁ ଯେଉଁ ଅପମାନିତ କରାଯାଉଛି, ଏଠି ବାଲେଶ୍ୱର ଜିଲ୍ଲାର ଲୋକମାନଙ୍କୁ ଅପମାନିତ କରୁଛୁ। ଏହାର ଆଉ ଦ୍ୱିତୀୟବାର ନ କରିବେ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି।